ଦୀଘା ଜଗନ୍ନାଥ ମନ୍ଦିରକୁ ଦାରୁ ନେବା ପ୍ରସଙ୍ଗରେ ଦଇତାପତି ନିଯୋଗ ସମ୍ପାଦକ ରାମକୃଷ୍ଣ ଦାସ ମହାପାତ୍ରଙ୍କୁ କୈଫିୟତ ତଲବ କରିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ନିଜର ଦ୍ୱନ୍ଦ୍ୱାତ୍ମକ ବୟାନ ଦ୍ୱାରା ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଅଗଣିତ ଭକ୍ତ ତଥା ଶ୍ରଦ୍ଧାଳୁଙ୍କ ମାନସରେ ବିଭ୍ରାନ୍ତି ସୃଷ୍ଟି ଏବଂ ଶ୍ରୀମନ୍ଦିର ଗାରିମାକୁ କ୍ଷୁଣ୍ଣ କରିବା ଅଭିଯୋଗରେ ଏହି କୈଫିୟତ ମଗାଯାଇଛି। ନୋଟିସ୍ ପାଇବାର 7 ଦିନ ମଧ୍ୟରେ ଉତ୍ତର ରଖିବାକୁ ସମୟ ଦିଆଯାଇଛି। ସମୟ ଭିତରେ ସନ୍ତୋଷଜନକ ଉତ୍ତର ନ ମିଳିଲେ ଶ୍ରୀ ଜଗନ୍ନାଥ ମନ୍ଦିର ଆଇନ 1955 ଅନୁଯାୟୀ ଦୃଢ଼ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ନୋଟିସ୍ରେ କୁହାଯାଇଛି। ପଶ୍ଚିମବଙ୍ଗ ଦୀଘା ଶ୍ରୀ ଜଗନ୍ନାଥ ମନ୍ଦିରର ପ୍ରତିଷ୍ଠା ଉତ୍ସବରେ ଯୋଗ ଦେଇଥିଲେ ରାମକୃଷ୍ଣ ଦାସ ମହାପାତ୍ର। ଶ୍ରୀମନ୍ଦିର ଚତୁର୍ଦ୍ଧା ମୂର୍ତ୍ତିଙ୍କ ନବକଳେବର ବଳକା ଦାରୁରେ ନିର୍ମିତ ମୂର୍ତ୍ତି ସେହି ଦୀଘା ମନ୍ଦିରକୁ ପ୍ରଦାନ କରିଥିବା ସେ ଏକ ବଙ୍ଗୀୟ ଗଣମାଧ୍ୟମକୁ ସାକ୍ଷାତକାର ଅଭିଯୋଗ ଦେଇଥିଲେ। ଅଭିଯୋଗ ହୋଇଥିଲା ପରବର୍ତ୍ତୀ ସମୟରେ। ପରେ ସେ ଏହାକୁ ଖଣ୍ଡନ କରିବା ସହିତ ଅନ୍ୟ ନିମ୍ବ କାଠରେ ବିଗ୍ରହ ନିର୍ମାଣ କରି ସେ ଦେଇଥିବା ବା ତାକୁ ପ୍ରତିଷ୍ଠା କରିଥିବା କହିଥିଲେ। ନବକଳେବରରେ ସଂଗୃହୀତ ଦାରୁ ମଧ୍ୟରୁ ବଳକା ଦାରୁ ଶ୍ରୀମନ୍ଦିର ଦାରୁ ଘରେ ସଂରକ୍ଷିତ ରହିବାର ବିଧି ରହିଛି। ଆବଶ୍ୟକ ସମୟରେ କେବଳ ଶ୍ରୀଜୀଉମାନଙ୍କର ବ୍ୟବହାରରେ ବିନିଯୋଗରେ ବିଧି ତଥା ପରମ୍ପରା ରହିଛି। ଜଣେ ଅଭିଜ୍ଞ ତଥା ବରିଷ୍ଠ ଦଇତାପତି ଭାବେ ସେ ନେଇ ଅବଗତ ଥାଇ ମଧ୍ୟ ରାମକୃଷ୍ଣ ଦାସ ମହାପାତ୍ର ଏଭଳି ବୟାନ ଦେବା ଦ୍ୱାରା ଜଗନ୍ନାଥ ପ୍ରେମୀଙ୍କ ବା ଭକ୍ତ ଶ୍ରଦ୍ଧାଳୁଙ୍କ ମାନସରେ ବିଭ୍ରାନ୍ତି ସୃଷ୍ଟି ହୋଇଥିବାରେ ନୋଟିସରେ କୁହାଯାଇଛି। ସୀମାଞ୍ଚଳ ମୋ ସହିତ ପୁରୀ ପ୍ରତିନିଧି ଯୋଡ଼ିଛନ୍ତି। ସୀମାଞ୍ଚଳ, ବର୍ତ୍ତମାନ ସମୟରେ ରାମକୃଷ୍ଣ ଦାସ ମହାପାତ୍ର ଦ୍ୱନ୍ଦ୍ୱରେ ରହିଛନ୍ତି ବା ବିବାଦ ତାଙ୍କୁ ନେଇ ଲାଗି ରହିଛି। ଯେଭଳି ଭାବରେ ଦାରୁ ବିବାଦ ବର୍ତ୍ତମାନ ସମୟରେ ଥାନାରେ ଗୋଟିଏ ପରେ ଗୋଟିଏ ଏତଲା ମଧ୍ୟ ଦେଖିବାକୁ ମିଳିଲାଣି। ପୁରା ଘଟଣାକୁ କେତେ ଗୁରୁତର ସହିତ ମନ୍ଦିର ପ୍ରଶାସନ ନେଇଛି ଏବଂ ତଦନ୍ତ ପ୍ରକ୍ରିୟା ଆପଣ କିଭଳି ଦେଖୁଛନ୍ତି?
ଦେଖନ୍ତୁ, ଗତ କିଛି ଦିନ ଧରିକି ଏ ପ୍ରସଙ୍ଗକୁ ନେଇକି ଗୋଟେ ତୁମ୍ବି ତୋଫାନ ଆରମ୍ଭ ହୋଇଯାଇଛି ଏବଂ ଯେଭଳି ଭାବରେ ବରିଷ୍ଠ ଦୈତାପତି ରାମକୃଷ୍ଣ ଦାସ ମହାପାତ୍ର ତାଙ୍କର ଦ୍ୱନ୍ଦ୍ୱାତ୍ମକ ଯେଭଳି ଭାବରେ କୁହାଯାଉଛି ବୟାନକୁ ନେଇକି ଏ ସମସ୍ୟା ସୃଷ୍ଟି ହେଇଛି। କାହିଁକିନା କେତେବେଳେ କହୁଛନ୍ତି ଯେ ମହାପ୍ରଭୁଙ୍କ ନବକଳେବର ଯେଉଁ ଦାରୁ ବଳିଥିଲା ସେ ଦାରୁରେ ବିଗ୍ରହ ନିର୍ମାଣ କରାଯାଇଛି, ପୁରୀରୁ କରାଯାଇକି ଦୀଘାରେ ପ୍ରତିଷ୍ଠା କରାଯାଇଛି ଏବଂ ତା ପରବର୍ତ୍ତୀ ସମୟରେ ଲିମ୍ବ କାଠରେ କରାଯାଇଛି, ଯାହାକୁ ନେଇକି ଜଗନ୍ନାଥ ସଂସ୍କୃତି ହେଉ କିମ୍ବା ଶ୍ରଦ୍ଧାଳୁଙ୍କର ମାନସରେ ଗୋଟେ ବିଭ୍ରାନ୍ତ ସୃଷ୍ଟି ହେଇଛି। ଏବଂ ୟା ଫଳରେ ଗତ କିଛି ଦିନ ଧରିକି ଦେଖନ୍ତୁ ପୁରା ତୁମ୍ବି ତୋଫାନ ହେଇଥିବା ଫଳରେ ଆଇନ ମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ତାର ଗତ 2 ଦିନ ଧରି ତଦନ୍ତ ଜାରି ରଖିଛନ୍ତି ଏବଂ ଗତକାଲି ମଧ୍ୟ ଯିଏକି ଦୈତାପତି ନିଯୋଗର ସଭାପତି ସମ୍ପାଦକଙ୍କୁ ମଧ୍ୟ ପ୍ରାୟତଃ ଦେଢ଼ ଘଣ୍ଟା ଧରିକି ଜେରା କରାଯାଇଥିଲା ଏବଂ ଜେରା ସହିତ ପୁଣି ଗୋଟେ କୈଫତ ତଲବ କରାଯାଇଛି ଏବଂ ସେ 7 ଦିନ ଭିତରେ ତାଙ୍କର ସନ୍ତୋଷଜନକ ଉତ୍ତର ଦେବେ। ଯଦି ସନ୍ତୋଷଜନକ ଉତ୍ତର ନ ଦିଅନ୍ତି ତାହେଲେ ନୋଟିସ୍ ପାଇବାର, ତାହେଲେ ଯେଉଁ ଶ୍ରୀମନ୍ଦିର ଆକ୍ଟ ରହିଛି 1955 ରହିଛି, ସେ ଆଧାରରେ ତାଙ୍କ ଉପରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନିଆଯାଇପାରେ। ସେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ କ'ଣ ରହିଛି ତାକୁ ନେଇ ସମସ୍ତଙ୍କର ମଧ୍ୟ ନଜର ରହିଛି। ହୁଏତ ସେବା ପୂଜା ତାଙ୍କ ବାସନ୍ଦ କରାଯାଇପାରେ, ଏଭଳି ଭାବରେ ଅନେକ କିଛି ରହିଛି, 1955 ଆକ୍ଟ ରହିଛି ଏବଂ ସେଇ ଆଧାରକୁ ଯଦି ଦେଖିବା ନିହାତି କେଉଁଠି ନା କେଉଁଠି ୟାକୁ ନେଇକି ମଧ୍ୟ ଗୋଟେ ପୁଣି ସାରା ଓଡ଼ିଶା ନୁହଁ, 4.5 କୋଟି ଓଡ଼ିଆଙ୍କର ଭାବାବେଗ ସହିତ ନୁହଁ, ସାରା ବିଶ୍ୱ ସହିତ ଇଏ ଗୋଟେ ଜଗନ୍ନାଥ ପ୍ରେମୀଙ୍କ ମଧ୍ୟରେ ଗୋଟେ ଆଘାତ ଦେଇଛି ଏବଂ ଏଥିପାଇଁ ପୃଥକ ପୃଥକ ଭାବେ 3ଟି ଏଫଆଇଆର୍ ମଧ୍ୟ ହେଇଛି ରାମକୃଷ୍ଣ ଦାସ ମହାପାତ୍ରଙ୍କ ବିରୋଧରେ। ଯେଭଳି ଭାବରେ କୁହାଯାଇପାରେ ଯେ ଜଗନ୍ନାଥ ସେନା ପକ୍ଷରୁ କରାଯାଇଛି ଏବଂ ଜଣେ ସାମାଜିକ କର୍ମୀ ମଧ୍ୟ କରିଛନ୍ତି। ଏଥିସହିତ ଯେଭଳି ଭାବରେ ଆଉ ଗୋଟେ ମଧ୍ୟ ଯିଏକି ସେଇ ଜଣେ ଆର୍ଟି ଆକ୍ଟିଭିଷ୍ଟ, ସିଏ ମଧ୍ୟ ଗୋଟେ ପୃଥକ ପୃଥକ ଭାବେ ଏଫଆଇଆର୍ କରିଛନ୍ତି ଥାନାରେ, ଯାହାକୁ ନେଇ ପୋଲିସ ମଧ୍ୟ ତାର ତଦନ୍ତ ପ୍ରକ୍ରିୟା ଆରମ୍ଭ କରିବ ବୋଲି ଯାହା ଶୁଣିବାକୁ ମିଳୁଛି। କାହିଁକିନା ଯେତେବେଳେ ଗୋଟାଏ ଥାନାରେ ତିନୋଟି ପୃଥକ ମାମଲା ରୁଜୁ କରାଯାଏ, ସେହି ସମୟରେ ପୋଲିସ ତାର ମଧ୍ୟ ତଦନ୍ତ କରିପାରେ ଏବଂ ଯାହାକୁ ନେଇକି ମଧ୍ୟ ଶୁଣିବାକୁ ମିଳୁଛି। ତେବେ ଇଏ ଯଦି ସମ୍ପୂର୍ଣ୍ଣ ଘଟଣାକୁ ଦେଖିବା, କାହିଁକି ରାମକୃଷ୍ଣ କହିଲେ ଏଭଳି ଭାବରେ ଗୋଟେ ଜାତୀୟ ଗଣମାଧ୍ୟମରେ ନବକଳେବର ଦାରୁ ବଳିଥିଲା, ସେ ଦାରୁରେ ବିଗ୍ରହ ନିର୍ମାଣ କରାଯାଇଛି, ଏଇଠି ପୂଜା ପାଇବେ, ତା ପରବର୍ତ୍ତୀ ସମୟରେ ତାକୁ କୁହାଗଲା ଲିମ୍ବ କାଠରେ କୁହାଗଲା ଏବଂ ସବୁଠାରୁ ବଡ଼ କଥା ଦୀଘା ଜଗନ୍ନାଥ ମନ୍ଦିରକୁ ଲେଖାଗଲା ଜଗନ୍ନାଥ ଧାମ ବୋଲି। ୟାକୁ ନେଇକି ମଧ୍ୟ ପୁରା ସମସ୍ତେ ଗୋଟେ ଦ୍ୱନ୍ଦ୍ୱରେ ଯେ ଇଏ ତ ଗୋଟେ ଚାରିଧାମର ଅନ୍ୟତମ ଧାମ, ଦୀଘା ପୁଣି ଆସିଲା କେଉଁଠୁ? ଏଭଳି ଭାବରେ ଅନେକ କଥାକୁ ନେଇକି ସମସ୍ତଙ୍କ ମନରେ ପ୍ରଶ୍ନ ଉଙ୍କି ମାରୁଛି ଏବଂ ଯାହାକୁ ନେଇକି ମଧ୍ୟ ତଦନ୍ତ ପ୍ରକ୍ରିୟା ଆଗକୁ ବଢ଼ିଛି ଏବଂ ତାର ଭିତରେ ସମସ୍ତଙ୍କ ନଜର ରହିଛି 7 ଦିନରେ କିଭଳି ଭାବେ ସେ ସନ୍ତୋଷଜନକ ଉତ୍ତର ଦେଉଛନ୍ତି ନା ନାହିଁ ଏବଂ ତାଙ୍କ ବିରୋଧରେ ଶ୍ରୀମନ୍ଦିର ପ୍ରଶାସନ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛି, ରାଜ୍ୟ ସରକାର କ'ଣ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି, ୟା ଉପରେ ଏବେ ସମସ୍ତଙ୍କର ନଜର ରହିଛି। ସ୍ମିତା।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ ତମାମ ସୂଚନା ପାଇଁ। ସୀମାଞ୍ଚଳ ପୁରୀ ପ୍ରତିନିଧି ମୋ ସହିତ ଯୋଡ଼ି ହୋଇଥିଲେ। ଯାହା ଶୁଣୁଥିଲେ ଆପଣ କି ଦାରୁ ବିବାଦ ପରେ ରାମକୃଷ୍ଣ ମହାପାତ୍ରଙ୍କ ନାଁରେ ଗୋଟିଏ ପରେ ଗୋଟିଏ ଏତଲା ପୁରୀ ଥାନାରେ ଦେବାରେ ଲାଗିଛି ଏବଂ ଗୋଟିଏ ପରେ ଗୋଟିଏ ତଦନ୍ତ କରିବ ମଧ୍ୟ ପୋଲିସ, ଯାହା ସୂଚନା ଗଣମାଧ୍ୟମରେ ପାଇବାକୁ ମିଳୁଛି। ଏବଂ ବେଶ ଦୁଃଖ ଲାଗୁଛି, କାରଣ ଇଏ ପୁରା 4.5 କୋଟି ଓଡ଼ିଆଙ୍କ ଭାବାବେଗ ସହିତ ଖେଳିବା ସହିତ ସମାନ ଅଛି। କେତେ ଖଣ୍ଡ ଦାରୁ ଗଚ୍ଛିତ ଥିଲା ତାର ହିସାବ ଅଛି କି? ଦାରୁ ଘରୁ ଦାରୁ ଯାଉଛି କି ନାହିଁ ଏ ହିସାବ ଅଛି କି? ଏବଂ 7 ଦିନ ମଧ୍ୟରେ ପୁରା ତଲବ କରାଯାଇଛି, ନୋଟିସ୍ ଜାରି କରାଯାଇଛି ମନ୍ଦିର ପ୍ରଶାସକ ତରଫରୁ।